ପାରାଦୀପ ରାଜରାସ୍ତାର କୁଜଙ୍ଗ ନିକଟବର୍ତ୍ତୀ ସନ୍ତରାଗଡ଼ା ନିକଟରେ ବିଳମ୍ବିତ ରାତ୍ରିରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ। ବୋଲେରୋ ଡ୍ରାଇଭର ଗୁରୁତର ଆହତ ହୋଇ ପଡ଼ି ରହିଥିବା ବେଳେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନଙ୍କ ଦ୍ୱାରା ଉଦ୍ଧାର ହୋଇ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ପକେଟରୁ ମିଳିଛି ଆଧାର କାର୍ଡ। ଦୁଇ ଜଣ ମୃତକଙ୍କ ମଧ୍ୟରୁ ଜଣେ କେନ୍ଦୁଝର କଣେଟା ଅଞ୍ଚଳର ବିଶ୍ୱଜିତ ନାୟକ ବୋଲି ସୂଚନା ମିଳିଛି। ଅନ୍ୟ ଜଣଙ୍କ ପରିଚୟ ମିଳିନଥିବା ବେଳେ ଏହି ଦୁଇ ଜଣ ଆଇଓସିଏଲ୍ରେ କାମ କରୁଥିବା ନେଇ ସୂଚନା ମିଳିଛି। ତେବେ ଗତକାଲି ସକାଳେ ପାରାଦୀପଗଡ଼ ନିକଟରେ ଏକ ମିକ୍ସଚର ମେସିନ୍ ଗାଡ଼ି ଏକ ସ୍କୁଟି ଉପରେ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳର 23 ବର୍ଷୀୟା ମହିଳା ଦୀପ୍ତିରାଣୀ ବଳିୟାର ସିଂଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଣି ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁକୁ ନେଇ ସାଧାରଣ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗୋଟିଏ ଦିନରେ ତିନି ଜଣଙ୍କର ଅକାଳ ମୃତ୍ୟୁ ଘଟିଥିବା ବେଳେ ଦ୍ରୁତ ଗତିରେ ଗାଡ଼ି ଚାଳନା ଓ ବେପରୁଆ ଭାବରେ ଓଭରଟେକ୍ କରିବା କାରଣରୁ ପାରାଦୀପ ଅଞ୍ଚଳରେ ଦୈନନ୍ଦିନ ଏହିଭଳି ସଡ଼କ ଦୁର୍ଘଟଣା ଘଟି ଅନେକ ଅମୂଲ୍ୟ ଜୀବନ ଅକାଳରେ ଝଡ଼ିଯାଉଥିବା ଦେଖିବାକୁ ମିଳୁଛି। Bureau report, Om TV Odia.